ସମସ୍ୟାରେ ଆମ କଲେଜରେ ଆପଣଙ୍କର ଯେଉଁ ଝିଅ ପୁଅମାନେ ପଢୁଛନ୍ତି, ବାର ବାର କଲେଜକୁ ମୁଁ ଯାଇଛି, 9010।
ନବୀନ ସବ୍କା ସାଥୀ ସ୍ୱାଗତମ, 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 ସ୍ୱାଗତମ। ଅଂଶୁମାନ ମହାନ୍ତି ସ୍ୱାଗତମ, ମାର୍ଶାଘାଇ ମାଟି ସ୍ୱାଗତ।
ଏ ହେଉଛନ୍ତି ନବୀନ ପଟ୍ଟନାୟକ। ରେସନ କାର୍ଡ ଯାହାର ଥିବ ତାଙ୍କୁ
ନୁହେଁ। ମୁଁ ଆଶା କରୁଛି ଆମ ଦୁଇ ଭାଇ
ଅଂଶୁମାନ ମହାନ୍ତି ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ନିଜର କ୍ୟାରିୟର ଗଢ଼ିବା ପାଇଁ, ପାଠ ପଢ଼ିବା ପାଇଁ ଓଡ଼ିଶା ପ୍ରଥମ ଇତିହାସ। ଗୋଟେ ହୁଳହୁଳି ତାଳି ହଉ, ଏତେ ବଡ଼ ଜିନିଷ ହେଇଛି।
ଦଳ ତରଫରୁ ଆଜି ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା ମାର୍ଶାଘାଇରେ। ତେଣୁ ଆମର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଥିଲେ। ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ରହି ଆମ ଦୁଇ ଭାଇଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏ ଅଞ୍ଚଳର ବିକାଶ, ମାଆମାନଙ୍କର ବିକାଶ ସବୁକିଛି ସମ୍ଭବ ହେଇଛି ନବୀନ ବାବୁଙ୍କ ଯୋଗୁଁ। ମାର୍ଶାଘାଇର ପ୍ରଭୂତ ଉନ୍ନତି ହେଇଛି, ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ। ତେଣୁ ଆଜିର ସଭା ଏବଂ ଆଜିର କାର୍ଯ୍ୟକ୍ରମ ସୂଚେଇ ଦେଉଛି, ବିଜୁ ଜନତା ଦଳ ବହୁ ବ୍ୟବଧାନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଜିତାପଟ ନେବ। ସାଂସଦ ଭାବରେ ଅଂଶୁମାନ ମହାନ୍ତିଙ୍କୁ ଏବଂ ମୋ ପ୍ରତି ମଧ୍ୟ ଆଶୀର୍ବାଦ ରହିବ। ମାରାଥନ ପ୍ରଚାର ମହାକାଳପଡ଼ାର ଟିକରପଙ୍ଗାରୁ ଆରମ୍ଭ ହେଲା। ପାଞ୍ଚଟି ପଞ୍ଚାୟତ ଆମେ ବୁଲିବା ପରେ ମାର୍ଶାଘାଇର ତାଳସଙ୍ଗା ଏବଂ ପରକୁଳା, ଆଖୁଆ ଇତ୍ୟାଦି ପଞ୍ଚାୟତ ପରେ ମଣିକୁଣ୍ଡା, ହିନ୍ଦୁଳିଆ ଏବଂ ମାର୍ଶାଘାଇଠାରେ ଏ ସଭା ଅନୁଷ୍ଠିତ ହେଉଛି।
ଦେଖନ୍ତୁ, ନିର୍ବାଚନର ସମୟ ଆପଣ ଜାଣିଛନ୍ତି, ସବୁ ପ୍ରାର୍ଥୀ ଲୋକଙ୍କ ଦ୍ୱାରସ୍ଥ ହୁଅନ୍ତି। ଆମେ ସମସ୍ତ ଆମ କର୍ମୀ ଭାଇ ଭଉଣୀଙ୍କ ସହିତ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲୁ ଏବଂ ଆଶ୍ଚର୍ଯ୍ୟ ପରିପୂର୍ଣ୍ଣ ସମର୍ଥନ ନବୀନ ବାବୁଙ୍କ ସପକ୍ଷରେ ମିଳିଛି। ଲୋକମାନେ ଗୋଟିଏ ମତ ଦେଇଛନ୍ତି ଯେ ବିକାଶ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ବିପୁଳ ସମର୍ଥନ ମିଳିଛି। ଆଜି ଦେଖୁଥିବେ ମହିଳା ସମାବେଶ, ସମସ୍ତ ମା ମାଉସୀମାନେ ନିଜର ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଢାଳି ଦେଇଛନ୍ତି।
ଗୁଜବ କରୁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ, କ'ଣ କହିବେ ସେଟା?
ଦୁର୍ଭାଗ୍ୟର ବିଷୟ, କିଛି ଦିନ ପୂର୍ବରୁ ଏ ଗୁଜବ ମଧ୍ୟ ସୃଷ୍ଟି କରିଥିଲେ ଏବଂ ଏହାର ଉପଯୁକ୍ତ ଜବାବ କେନ୍ଦ୍ରାପଡ଼ାବାସୀ ରଖିଥିଲେ। ଏବେ ବି ସେ ଗୁଜବରୁ ସେ କ୍ଷାନ୍ତ ରହୁନାହାନ୍ତି। ତେଣୁ ଉଚିତ ଜବାବ ନିଶ୍ଚିତ ଭାବରେ ପୁଣି କେନ୍ଦ୍ରାପଡ଼ାବାସୀ ତାଙ୍କୁ ଦେବେ।
ନବୀନ ବାବୁ ଯାଇକି ଚାଲି ଚାଲି ଭୋଟ ଦେଇଛନ୍ତି, ଯାହାର ପ୍ରମାଣ ଦେଇଛନ୍ତି।
ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏବେ ବି ସୁସ୍ଥ ଅଛନ୍ତି ସିଏ, ତାଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ସୁସ୍ଥ ରଖିଛନ୍ତି। କିନ୍ତୁ କିଛି କୁଚକ୍ରୀ ରାଜନୀତି ଉଦ୍ଦେଶ୍ୟରେ ତାଙ୍କ ବିଷୟରେ ଏମିତି ଗୁଜବ କରିବାଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ।